ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି, ଦେଖନ୍ତୁ, ଯେଉଁ ପିଲାମାନେ ସିଟି ଏବଂ ବିଏଡ୍ ପଢ଼ୁଛନ୍ତି କିମ୍ବା ପାସ୍ କରିସାରିଛନ୍ତି, ତ ସେମାନଙ୍କ ମନ ମଧ୍ୟରେ ଏକ ଡାଉଟ୍ ଯେ ଓଟିଇଟି ଏକ୍ଜାମିନେସନ୍ ଆପଣଙ୍କର 2021 ମସିହାରେ କେବେ ହେବ। ତ ଏ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଦେଖେଇଦେବି, ଯାହାକି ଆପଣଙ୍କର ଓଟିଇଟି ଏକ୍ଜାମିନେସନ୍ ଅତି ଶୀଘ୍ର ହେବାକୁ ଯାଉଛି, ଯାହାକି ଆପଣମାନେ ଥମ୍ବନେଲରେ ଦେଖିଲେ। ତ କାଇଣ୍ଡଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ଜରିଆରେ ଇନଫର୍ମେସନାଲ ଆଣ୍ଡ ଏଜୁକେସନାଲ ଭିଡ଼ିଓ ପାଇପାରିବେ। ଓକେ, ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଫ୍ରେଣ୍ଡସ୍, ଓଟିଇଟି ପାଇଁ ଯାହା ଆପଣଙ୍କର ପ୍ରକାଶ ପାଇଛି ନ୍ୟୁଜ୍ ପେପରରେ, ତ ଏଥିରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି ରହିଛି, ଯେଉଁଥିରେ କି ଆପଣମାନଙ୍କର ପର୍ଟିକୁଲାର ଡେଟ୍ ବି ମେନସନ୍ ହେଇକି ରହିଛି, ମାନେ 2 ଫେବୃଆରୀରେ ରହିଛି। ତ ସେଥିରେ କ'ଣ ଲେଖାଯାଇଛି ନା, ରାଜ୍ୟରେ ଦୀର୍ଘ 11 ମାସ ଧରି କୋଭିଡ ମହାମାରୀ ଲାଗି ରହିଥିବାରୁ ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ ଓଟିଇଟି ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି। ସେମାନଙ୍କ ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ତୁରନ୍ତ ଓଟିଇଟି ପରୀକ୍ଷା କରାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପତ୍ର ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ମଧ୍ୟ କହିଥିଲି କି ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଏକ୍ଜାମିନେସନ୍ ହେବ ବୋଲି, କାରଣ ମେ ମାସରେ ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ ସରିବ। ତ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ସୁଦ୍ଧା ଆପଣଙ୍କର ଓଟିଇଟି ଏକ୍ଜାମିନେସନ୍ କରାଯିବ। ତେଣୁ ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କୁ ବିଭାଗୀୟ ଅନୁସଚିବ ଭାଗୀରଥି ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଓଟିଇଟି ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଦୁଇଥର ଓଟିଇଟି ପରୀକ୍ଷା ହୋଇଥାଏ, ଯେମିତି ଆପଣଙ୍କର ସିଟିଇଟି ପରୀକ୍ଷା ହେଇଥାଏ। ତ ସେମିତି ପ୍ରତିବର୍ଷ ଜୁନ୍ ଓ ଡିସେମ୍ବର ମାସର ପ୍ରଥମ ରବିବାରରେ ପରୀକ୍ଷା କରାଯାଇଥାଏ। ହେଲେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ଚଳିତ ବର୍ଷ ଓଟିଇଟି ପରୀକ୍ଷା ହେଇପାରିନାହିଁ, ଯାହାଫଳରେ ଶତାଧିକ ଆଶାୟୀ ପରୀକ୍ଷାର୍ଥୀଙ୍କୁ ନେଇ ନିରାଶ ଭିତରେ ରହିଛନ୍ତି। ତ ସେମାନଙ୍କୁ ଚଳିତ ବର୍ଷ ପାଇଁ ଗୋଟିଏ ସୁଯୋଗ ଦେବା ଲାଗି ବୋର୍ଡ ସମ୍ପାଦକଙ୍କ ଏକ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚରେ ଓଟିଇଟି ପରୀକ୍ଷା କରାଇବାକୁ ଅନୁସଚିବ ସି ପୃଷ୍ଟି ପତ୍ରରେ ଦର୍ଶାଇଛନ୍ତି। ତ ଆପଣମାନେ ଜାଣିପାରିଲେ ଡିଟେଲ୍ସ ଆର୍ଟିକଲଟି। ତ ଆପଣମାନେ ଜମାରୁ ବି ଡେରି କରନ୍ତୁ ନାହିଁ, ଏବେଠୁ ପ୍ରିପେୟାର ହୁଅନ୍ତୁ ଓଟିଇଟି ଏକ୍ଜାମିନେସନ୍ ପାଇଁ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।